ଜମ୍ମୁ-କାଶ୍ମୀରରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ଜମ୍ମୁ-କାଶ୍ମୀରରେ ଆକାଶରୁ ବର୍ଷୁଛି ଆତଙ୍କ। ପ୍ରବଳ ବର୍ଷା ଯୋଗୁଁ ଉଛୁଳୁଛି ନଦୀନାଳ। ରାଜୌରୀ, ଅନନ୍ତନାଗ ଏବଂ ଉଧମପୁର ସମେତ ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଭୟାବହ ରୂପ ଧାରଣ କରିଛି। ରାଜୌରୀ ଜିଲ୍ଲାର ଦରହଲ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇବା ଯୋଗୁଁ ପାଖାପାଖି 200ରୁ ଅଧିକ ଗାଡ଼ି ବନ୍ୟା ପାଣିର ପ୍ରଖର ସ୍ରୋତରେ ଭାସିଯାଇଛି। ସ୍ଥାନୀୟ ବସ୍ଷ୍ଟାଣ୍ଡ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଯାଇଥିବା ବେଳେ ତଳିଆ ଅଞ୍ଚଳରେ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେବଳ ରାଜୌରୀ ନୁହେଁ, ବରଂ ରାଜଧାନୀ ଶ୍ରୀନଗର ଏବଂ ଉଧମପୁରରେ ମଧ୍ୟ ସକାଳୁ ଲଗାତାର ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ତାପମାତ୍ରାରେ ବଡ଼ ଧରଣର ହ୍ରାସ ଘଟିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ଦେଖାଦେଇଥିବାରୁ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଲୋକ ଓ ପର୍ଯ୍ୟଟକମାନଙ୍କୁ ବିନା କାରଣରେ ବାହାରକୁ ନ ବାହାରିବାକୁ ଏବଂ ନଦୀ ନାଳଠାରୁ ଦୂରରେ ରହିବାକୁ ଅପିଲ କରାଯାଇଛି। ଆଗକୁ ପରିସ୍ଥିତି ଆହୁରି ଜଟିଳ ହୋଇପାରେ। ପାଣିପାଗ ବିଭାଗ ଆଗାମୀ 48 ଘଣ୍ଟା ପାଇଁ ଘାଟି ଏବଂ ଜମ୍ମୁ ସମ୍ଭାଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତର ଚେତାବନୀ ଜାରି କରିଛି। ବିଶେଷ କରି ଜମ୍ମୁ, କଠୁଆ, ସାମ୍ବା, ରାଜୌରୀ, ଡୋଡା, ରାମବନ ଏବଂ କିଶୱାଡ଼ ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ଆଉ ଏହି ଜିଲ୍ଲାଗୁଡ଼ିକରେ ସଞ୍ଜ ଏବଂ ବିଳମ୍ବିତ ରାତିରେ ମୂଷଳ ଧାରାରେ ବର୍ଷା ହେବାର ଆଶଙ୍କା ରହିଛି।
अभी देख कितनी तबाही हुई है, हमारी लेडी भी सीधी डूब गई है। हम जाएं तो जाएं कहाँ, बताओ आप। वो सब कुछ रुड़ गया, कुछ भी नहीं बचा। कपड़े रुड़ गए, सब बेड शेड, सब फ्रिज सब रुड़ गया, कुछ भी नहीं बचा। खाली एक ये तन पे गीले कपड़े बचे हैं। अब जाए तो जाए कहाँ, किस पे जाके रोए हैं।
पे सब कुछ बह गया हमारा, कुछ भी नहीं बचा हमारे, सब कुछ जो कुछ भी था सब कुछ बह गया।
कितने बजे पानी आया?
पानी कोई 3-4 बजे के लगभग।
हाँ, तो बंदों भी नुकसान है, बंदे इंसान।
एक लेडीज हमारी लापता है, वो मिल नहीं रही अभी तक, हम ढूंढने की कोशिश कर रहे हैं।
ଜମ୍ମୁ-କାଶ୍ମୀରରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ଜମ୍ମୁ-କାଶ୍ମୀରରେ ଆକାଶରୁ ବର୍ଷୁଛି ଆତଙ୍କ। ପ୍ରବଳ ବର୍ଷା ଯୋଗୁଁ ଉଛୁଳୁଛି ନଦୀନାଳ। ରାଜୌରୀ, ଅନନ୍ତନାଗ ଏବଂ ଉଧମପୁର ସମେତ ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଭୟାବହ ରୂପ ଧାରଣ କରିଛି। ରାଜୌରୀ ଜିଲ୍ଲାର ଦରହଲ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇବା ଯୋଗୁଁ ପାଖାପାଖି 200ରୁ ଅଧିକ ଗାଡ଼ି ବନ୍ୟା ପାଣିର ପ୍ରଖର ସ୍ରୋତରେ ଭାସିଯାଇଛି। ସ୍ଥାନୀୟ ବସ୍ଷ୍ଟାଣ୍ଡ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଯାଇଥିବା ବେଳେ ତଳିଆ ଅଞ୍ଚଳରେ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେବଳ ରାଜୌରୀ ନୁହେଁ, ବରଂ ରାଜଧାନୀ ଶ୍ରୀନଗର ଏବଂ ଉଧମପୁରରେ ମଧ୍ୟ ସକାଳୁ ଲଗାତାର ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ତାପମାତ୍ରାରେ ବଡ଼ ଧରଣର ହ୍ରାସ ଘଟିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ଦେଖାଦେଇଥିବାରୁ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଲୋକ ଓ ପର୍ଯ୍ୟଟକମାନଙ୍କୁ ବିନା କାରଣରେ ବାହାରକୁ ନ ବାହାରିବାକୁ ଏବଂ ନଦୀ ନାଳଠାରୁ ଦୂରରେ ରହିବାକୁ ଅପିଲ କରାଯାଇଛି। ଆଗକୁ ପରିସ୍ଥିତି ଆହୁରି ଜଟିଳ ହୋଇପାରେ। ପାଣିପାଗ ବିଭାଗ ଆଗାମୀ 48 ଘଣ୍ଟା ପାଇଁ ଘାଟି ଏବଂ ଜମ୍ମୁ ସମ୍ଭାଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତର ଚେତାବନୀ ଜାରି କରିଛି। ବିଶେଷ କରି ଜମ୍ମୁ, କଠୁଆ, ସାମ୍ବା, ରାଜୌରୀ, ଡୋଡା, ରାମବନ ଏବଂ କିଶୱାଡ଼ ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ଆଉ ଏହି ଜିଲ୍ଲାଗୁଡ଼ିକରେ ସଞ୍ଜ ଏବଂ ବିଳମ୍ବିତ ରାତିରେ ମୂଷଳ ଧାରାରେ ବର୍ଷା ହେବାର ଆଶଙ୍କା ରହିଛି।
अभी देख कितनी तबाही हुई है, हमारी लेडी भी सीधी डूब गई है। हम जाएं तो जाएं कहाँ, बताओ आप। वो सब कुछ रुड़ गया, कुछ भी नहीं बचा। कपड़े रुड़ गए, सब बेड शेड, सब फ्रिज सब रुड़ गया, कुछ भी नहीं बचा। खाली एक ये तन पे गीले कपड़े बचे हैं। अब जाए तो जाए कहाँ, किस पे जाके रोए हैं।
पे सब कुछ बह गया हमारा, कुछ भी नहीं बचा हमारे, सब कुछ जो कुछ भी था सब कुछ बह गया।
कितने बजे पानी आया?
पानी कोई 3-4 बजे के लगभग।
हाँ, तो बंदों भी नुकसान है, बंदे इंसान।
एक लेडीज हमारी लापता है, वो मिल नहीं रही अभी तक, हम ढूंढने की कोशिश कर रहे हैं।